ପାଇଁ କଲେନି?
ମୋତେ MP ଡାକି ନାହାନ୍ତି କି ଟେଲିଫୋନ୍ କରିନାହାନ୍ତି ଏବଂ ମୁଁ ମେଡ଼ିକାଲରେ ପଡ଼ିଲା ସମୟରେ ମଧ୍ୟ MP ମୋତେ ଟେଲିଫୋନ୍ କରିନାହାନ୍ତି କି ମୋ ସହିତ କଥା ହେଇନାହାନ୍ତି। ତାଙ୍କର ସ୍ତ୍ରୀ ଯେତେବେଳେ ମେଡ଼ିକାଲ ଗଲେ ଡେଲିଭରି ପାଇଁ, ସେ ସମୟରେ ମୋତେ ଫୋନ୍ କରିଥିଲେ ଯେ ତମ ବୋଉ ପିଲା ମେଡ଼ିକାଲ ଯାଉଛନ୍ତି ଡେଲିଭରି ପାଇଁ, ଆଶୀର୍ବାଦ କର। ମୁଁ ଆଶୀର୍ବାଦ କଲି, ଭଗବାନ କରନ୍ତୁ ଭଲରେ ଡେଲିଭରି ହେଇକରି ଆସନ୍ତୁ। ଆଉ ଆପଣଙ୍କ ଦେହ କେମିତି ଅଛି? ମୁଁ ବୋଲିଲି ସମ୍ପୂର୍ଣ୍ଣ ସୁସ୍ଥ ହେଇନି, ବର୍ତ୍ତମାନ ମେଡ଼ିସିନ ଚାଲିଛି, ପ୍ରାୟ ସମ୍ପୂର୍ଣ୍ଣ ଫେରିଲିଣି ହାଇଦ୍ରାବାଦରୁ, ସମ୍ପୂର୍ଣ୍ଣ ସୁସ୍ଥ। ସେ ମୋତେ ଡାକି ନାହାନ୍ତି, ମୁଁ ଯାଇନି। ନ ଡାକିଲେ ମୁଁ କାହିଁକି ଯିବି? ସେ ଜିଲ୍ଲା
ଆପଣ ଗଲେନି, କିନ୍ତୁ ଆମେ ଦେଖୁଥିଲୁ ଆଜି ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ଯିଏକି ଦଳରୁ ତ ଇସ୍ତଫା ପାଇଁ ସେ ପିସିସି ମଧ୍ୟ ଦେଇଛନ୍ତି, କିନ୍ତୁ ମଞ୍ଚ ଉପରେ ସେ ଆଜି ବସିଥିଲେ। ତାକୁ ନେଇକରି ମଧ୍ୟ ଡିସିସି ପ୍ରେସିଡେଣ୍ଟ ମଧ୍ୟ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି, ଦଳ ଛାଡ଼ିଦେବେ ହଜାର ହଜାର ସମର୍ଥକଙ୍କୁ ନେଇକରି ବୋଲି ଧମକ ଦେଇଛନ୍ତି। କ'ଣ କହିବେ ତାକୁ?
ଶୁଣନ୍ତୁ, କଂଗ୍ରେସ ଦଳ କାହା ବାପା ପୈତୃକ ସମ୍ପତ୍ତି ନୁହଁ। MP ସେ ବହୁତ କମ୍ ଭୋଟ ହାରିଛନ୍ତି, ଜିତିଛନ୍ତି ଏବଂ ତାଙ୍କ ନିର୍ବାଚନ ସମୟରେ ମୁଁ ଏଠୁ ଜୟପୁର ନିର୍ବାଚନ ମଣ୍ଡଳୀ 8,000 10,000 ଲିଡ଼୍ ଦେଇଛି। ସେ 1,000 2,000 ଭୋଟ ଜିତିଛନ୍ତି। ତାଙ୍କୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲି। ଏବେ ଯାହା ମୁଁ ଦେଖୁଛି, କଂଗ୍ରେସ ଦଳ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି।
ରାଜ୍ୟରେ ନା ଜିଲ୍ଲାରେ?
ଜିଲ୍ଲାରେ। ଗୋଟେ ହେଉଛି, ମୁଁ ନଥିଲା ବେଳେ ବିଧାନସଭା ଚାଲିଲା ବେଳେ MP ଆସିକି ମୋ ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ କଲେ ଲାଇଟ୍। ମୁଁ କିଛି ତାଙ୍କୁ କହିନି, ମୁଁ ବି କଥା ବି ହେଇନି ଯେ ତୁମେ କାହିଁକି ବାଣ୍ଟିଲ, କ'ଣ ପାଇଁ ବାଣ୍ଟିଲ, ସେ କଥା ନାହିଁ। ଇଏ ଗୋଟେ ପାର୍ଟ। ପିସିସି ଏ କଥା ସବୁ ଜଣାଅଛି। ପିସିସି AICC secretary ଯିଏକି ଚେଲା କୁମାର, ସେ କହିଥିଲେ ଆମେ ବସିକି ତାକୁ ଗୋଟେ ସମାଧାନ କରାଯିବ। ଲକ୍ଷ୍ମୀପୁର ବିଧାୟକ,
ପୂର୍ବତନ ବିଧାୟକ,
ପୂର୍ବତନ ବିଧାୟକ, ସେ ଯେଉଁ କଥା ଦଳରୁ ଇସ୍ତଫା ଦେଲେ ଦୁଇଟା ବ୍ଲକ ସଭାପତି ପାଇଁ ଏବଂ ପର ମୁହୂର୍ତ୍ତରେ ସେ ଆଜି ମିଟିଂକି ଆସିଥିଲେ, ଜିଲ୍ଲା ସଭାପତିଙ୍କ ସହିତ ଏମ୍ପିଙ୍କର ଆର୍ଗୁମେଣ୍ଟ ହେଇଛି। କଥା ଯେ ସେ କେଉଁ ହିସାବରେ ସେ ଇସ୍ତଫା ଦେଇଦେଲେ, ସେ କେଉଁ ହିସାବରେ ମିଟିଂରେ ବସିବେ? ନାଇଁ, ପିସିସିଙ୍କ ପାଖରେ ସେ ୱିଡ୍ର କରିଦେଲେ। ଯଦି ପିସିସିଙ୍କ ପାଖରେ ୱିଡ୍ର କଲେ, ପିସିସି ଜିଲ୍ଲା ସଭାପତିଙ୍କୁ କହିବା କଥା, ସେ କଥା କହିନାହାନ୍ତି। ଏବଂ ଆପଣ ଯେଉଁଟା ମୋତେ ଏବେ କହୁଥିଲେ, ଯେଉଁଟା ଆପଣ
ହଁ, ସେ କହିଥିଲେ ଯେ ତାଙ୍କୁ ଆପଣ 19 ନିର୍ବାଚନ ଆଉ 14 ବେଳକୁ ଟିକଟ ପାଇଁ ପଇସା ମାଗିଥିଲେ, ସେ ଦେଇଥିବା କଥା ବି କହୁଛନ୍ତି।
ଟିକଟ ଦେଇଥିବା କଥା କହୁଛନ୍ତି, ମୁଁ ରାଜ୍ୟର ଟିକେଟ୍ ସିଲେକ୍ସନ୍ କମିଟିର ମେମ୍ବର ଥିଲି। ଗଲାଥର ବି ଥିଲି, ଗଲାଥର ବି ଥିଲି, ଆଗଥର ବି ଥିଲି। 147ଟା ନିର୍ବାଚନ ମଣ୍ଡଳୀ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟା ନିର୍ବାଚନ ମଣ୍ଡଳୀ ଅଛି। କେଉଁ ବିଧାୟକ ଜଣେ କହୁ ଯେ ଭାଲୁ ବାହିନୀପତି କାହାଠୁ ଟଙ୍କାଟେ ମାଗିଛି ଏବଂ ମୁଁ ପ୍ରମାଣିତ କରିଦେଇଛି ଜୟପୁରରେ ଏବଂ କୋରାପୁଟ ଜିଲ୍ଲାରେ ଯେ ଚାରି ଚାରି ଥରକ ବିଧାୟକ ଭିତରେ ମୁଁ କୌଣସି ଲୋକଠୁ ଟଙ୍କାଟେ ଖାଇନି। କଣ୍ଟ୍ରାକ୍ଟର ନା କଣ୍ଟ୍ରାକ୍ଟରଠୁ ପଇସା ଖାଉଛି ନା ଅଫିସରଠୁ ପଇସା ଖାଉଛି। ଯିଏ କଣ୍ଟ୍ରାକ୍ଟର ଅଫିସରଠୁ, ଯିଏ ଲୋକଙ୍କଠୁ ପଇସା ଖାଏନି, ସିଏ ଟିକଟ ବିକିକିରି ପଇସା ଖାଇବ, ଏଇଟା ସାଧାରଣ ଜନତା ବିଶ୍ୱାସ କରିବେନି।
ଆପଣଙ୍କ ଦେହ ଯେତେବେଳେ ଖରାପ ଥିଲା, ଆପଣ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳୁ ସେ ପ୍ରକାର ଏଲିଗେସନ୍ ଆଣିଲା, ଆପଣଙ୍କୁ କେତେ ମାନସିକ ସ୍ତରରେ ଆଘାତ ହେଲା?
ଦେଖନ୍ତୁ, ମୋ ଦେହ ଖରାପ ସମୟରେ ଆଜି ଦିନରେ ବି MP ଆଉ ଅନ୍ୟମାନେ ମୋ ଦେହ ମେଡ଼ିକାଲରେ ଜଏନ୍ କରିଥିଲା ସମୟରେ ସେମାନେ ମୋ ନାଁରେ ପାମ୍ପଲେଟ୍ ବାଣ୍ଟିବା ଏବଂ ମୋ ନାଁରେ କହିବା, ସେମାନଙ୍କର ମାନବିକତା ନାହିଁ। ସେମାନେ ସିଏ ବିଜେପି ଜନତା ଦଳରେ ଥିଲା, କୈଳାସ କୁଲସିକା ଥିଲା, ତାକୁ ଜିଲ୍ଲା ପରିଷଦ ଟିକେଟ୍ ଦିଆହେଇଥିଲା କଂଗ୍ରେସ ଦଳରୁ, ମୁଁ ଦେଇଥିଲି।
ହୁଁ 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 ହୁଁ
ସେ ହାରିଗଲେ। ପର ମୁହୂର୍ତ୍ତରେ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇଥିଲେ, ହାରିଗଲେ।
ହୁଁ ହୁଁ
ପର ମୁହୂର୍ତ୍ତରେ ମୁଁ ବି ସେତେବେଳେ ବିଜେପିରେ ଥିଲି, ମୋ ସାଙ୍ଗରେ ସେ କଂଗ୍ରେସରେ ଜଏନ୍ କରିଥିଲେ, ମୁଁ ଜଏନ୍ କରିଥିଲି।
ହୁଁ ହୁଁ
ମୁଁ ଯଦି ତାଙ୍କୁ ପଇସା ମାଗିଥିଲି ସେତେବେଳେ ସେ କହିଲେନି। ଏବେ ହାରିକି ତ 2.5 ବର୍ଷ ହେଇଗଲାଣି, ସେ ନିର୍ବାଚନ ସରିକିରି 2.5 ବର୍ଷ ହେଇଗଲାଣି।
ହୁଁ ହୁଁ।
ଯଦି ମୁଁ ତାଙ୍କୁ ବିରୋଧ କଲି ସେ ହାରିଲେ 2.5 ବର୍ଷ ତଳେ, ଯେତେବେଳେ ହାରିଲେ ସେତେବେଳେ କହିଲେନି ଯେ ବାହିନୀପତି ମୋତେ ଟଙ୍କା ମାଗିଥିଲେ, ମୁଁ ନଦେଲୁ କରି ହାରିଲେନି, ହାରିଗଲେ, ମୋତେ ହରେଇଦେଲା। ହାରିବାର 2.5 ବର୍ଷ ପରେ ବର୍ତ୍ତମାନ ମୁଁ ମେଡ଼ିକାଲରେ ଥିଲାବେଳେ, ଅସୁସ୍ଥ ଥିଲାବେଳେ ସେ ଯେଉଁ ବାହାର କରିଛନ୍ତି ଯେ ଆମେ ଦେଇଥିଲୁ ବାହିନୀପତିକି 50,000 ଟଙ୍କା ଦେଇଥିଲୁ, 50,000 ଟଙ୍କା ତାକୁ ପୋତିବି ଟଙ୍କା ସେ କ'ଣ ଦେଖେଇବ ମୋତେ? ଟଙ୍କାରେ ପୋତିଲା ବାଲା ମୁଁ, ଟଙ୍କାରେ ଖେଳିଲା ବାଲା ମୁଁ। ଏଇ ବ୍ଲକ ସଭାପତି ପାଇଁ ଏ ଲଢ଼େଇ, ଏ ଲଢ଼େଇର ମୁଖ୍ୟ ପୁରୋଧା ହେଉଛନ୍ତି 2-4 ଜଣ ଅଛନ୍ତି।
ଏମପି ଅଛନ୍ତି ପଛରେ ଆପଣଙ୍କର, ଯେଉଁମାନେ ବିଦ୍ରୋହୀ ଗୋଷ୍ଠୀ, ତାଙ୍କୁ ଏମପି ସମର୍ଥନ କରୁଛନ୍ତି?
ନିଶ୍ଚୟ ଏମପି ସମର୍ଥନ କରୁଛନ୍ତି, ଏମପି ସମର୍ଥନ କରୁଛନ୍ତି। ଏମପି ରାହୁଲ ଗାନ୍ଧୀଙ୍କର ସେ ଅତି ନିଜ ପ୍ରିୟ ହେଇଛନ୍ତି ବୋଲିକିରି କହୁଛନ୍ତି, ଏମପି ସମର୍ଥନ କରୁଛନ୍ତି।
ହୁଁ ହୁଁ
ଏବଂ ଏମପି ବି ତାଙ୍କ ରେକର୍ଡ଼ ଅଛି, ମୁଁ ତାଙ୍କର ରେକର୍ଡ଼ ବଜେଇବି, ଯେଉଁଟାକି ମୋତେ ସେ କହୁଥିଲେ ଯେ ତମେ ପିସି ସଭାପତି ହେଇପାରିବନି, ମୁଁ ବିରୋଧ କରିବି ତାଙ୍କେ, ତମକୁ ମୁଁ CLP leader କରିଦେବି, 2 ଘଣ୍ଟା ଟାଇମ୍ ଦେଲି, 2 ଦିନ ଟାଇମ୍ ଦେଲି, ତମକୁ ମୁଁ CLP leader କରିଦେବି।
ହୁଁ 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 ହୁଁ। ହଁ ହଁ।
ଏମପି ଯେଉଁ କଥା ବିଭିନ୍ନ କଥା ଏମପି କହିଛନ୍ତି
ମାନେ ରାହୁଲ ଗାନ୍ଧୀଙ୍କ ନାଁ ନେଇକି ସେ ଆପଣଙ୍କୁ ମାନେ ଇଏ କରୁଛନ୍ତି,
କରିଛନ୍ତି। ଏଇଟା ହେବ, ଆଲୋଚନା ହେବ। ଲଢ଼େଇ ତ ଆରମ୍ଭ ହେଇନି, ମୁଁ ଲଢ଼େଇ ଆରମ୍ଭ କରିନି, ମୁଁ ଟିକେ ସୁସ୍ଥତା ହୁଏ, ଲଢ଼େଇ ଆରମ୍ଭ ହେଇନି, ଲଢ଼େଇ ହେବ। ବର୍ତ୍ତମାନ ଜିଲ୍ଲା ସଭାପତି କ'ଣ ତାଙ୍କର ଦଳ ଛାଡ଼ିବା କଥା କହିଛନ୍ତି, ଦଳ ଛାଡ଼ିବା କଥା କହିଛନ୍ତି।
ଦଳ ଛାଡ଼ିବା କଥା କହୁଛନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଟେଲିଫୋନ୍ କରିଥିଲି, ସେ ଉଠାଉନାହାନ୍ତି, ଟେଲିଫୋନ୍ ଉଠାଉନାହାନ୍ତି।
ହୁଁ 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 ହୁଁ
ନିରଞ୍ଜନ ପଟ୍ଟନାୟକ ବୋଧେ ମୁଁ ଭାବୁଛି ସେ ସଭାପତି ପାଇଁ ଯୋଗ୍ୟ ନୁହନ୍ତି ବୋଲି ମୁଁ ଭାବୁଛି।
ହୁଁ ହୁଁ
ସେ ଯଦି ଯୋଗ୍ୟ ହୋଇଥାନ୍ତେ ତାହେଲେ ଏହାର ସମାଧାନ କରିଥାନ୍ତେ। ଭାବୁଛି ନିରଞ୍ଜନ ପଟ୍ଟନାୟକ ବୋଧେ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ଯାହାଦ୍ୱାରା କି ଏସବୁ ସବୁ ଖାଲି ତ କୋରାପୁଟ ବୋଲି ନାହିଁ, କଂଗ୍ରେସ ସଫା ହେଇଗଲାଣି, କଂଗ୍ରେସ ସଫା ହେଇଗଲାଣି।
ହୁଁ ହୁଁ।
ନିରଞ୍ଜନ ପଟ୍ଟନାୟକ ଯଦି ଯୋଗ୍ୟ ଥାନ୍ତେ ତାହେଲେ ଏହାର ସମାଧାନ କରିଥାନ୍ତେ।
ଯଦି କୈଳାସ କୁଲେସିକା, ହଁ,
ଯଦି କୈଳାସ କୁଲସିକା ଇସ୍ତଫା କଂଗ୍ରେସ ତ୍ୟାଗ କରିଥିଲେ, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ସେ ମିଶିକିରି ଏମପି ସହିତ ମିଶି କଂଗ୍ରେସରେ ପୁନର୍ବାର ମୁଁ ରହିବି ବୋଲି କହିଲେ, ସେ କାହିଁକି ଜିଲ୍ଲା ସଭାପତି ଚିଠି ଦେଲେନି? କ'ଣ ପାଇଁ ନିରଞ୍ଜନ ପଟ୍ଟନାୟକ ଜିଲ୍ଲା ସଭାପତି ଚିଠି ଦେଲେନି? କେଉଁଥିପାଇଁ ଦେଲେନି? କେଉଁଥିପାଇଁ ଟେଲିଫୋନରେ ନହେଲେ କହିଲେନି? ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ, ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟୀ। ମୁଁ ତ ନିରଞ୍ଜନ ପଟ୍ଟନାୟକ କହିବି, ମୁଁ ଡାକିବି ଭୁବନେଶ୍ୱର ଗଲେ ପ୍ରେସ୍ ମିଟ୍ ଡାକିବି, କ'ଣ କରିବେ ମୋର ଦେଖିବି, ତାଙ୍କର କ'ଣ କରିପାରିବେ ତାଙ୍କର। ଆମେ 4 ଥର ବିଧାୟକ ହୋଇଛୁ,
କଂଗ୍ରେସ ଟିକଟ ଆପଣ।
କଂଗ୍ରେସ ଟିକଟ ଆମେ 4 ଥର ବିଧାୟକ ହୋଇଛୁ। ଓଡ଼ିଶାର ସାଧାରଣ ଜନତା ଆମକୁ ଆମ ପଛରେ ଅଛନ୍ତି, ଏଇଟା ପ୍ରମାଣିତ ହେଲା। ଆମେ ମେଡ଼ିକାଲରେ ପଡ଼ିଲା ବେଳେ ଲୋକଙ୍କର ସମର୍ଥନ ଆଶୀର୍ବାଦରେ ଆମେ ବଞ୍ଚିକିରି ଆସିଛୁ।
ଆପଣଙ୍କର ଷ୍ଟାଣ୍ଡ କ'ଣ ହେବ? ଡିସିସି ଦଳ ଛାଡ଼ି ବୋଲି କହୁଛନ୍ତି, ଆପଣଙ୍କର ଷ୍ଟାଣ୍ଡ କ'ଣ ହେବ? ଡିସିସି ସଭାପତିକୁ ଆପଣ ସମର୍ଥନ କରୁଛନ୍ତି, ଆପଣ କ'ଣ, ଆପଣଙ୍କ ଷ୍ଟାଣ୍ଡ କ'ଣ ହେବ?
ମୋ ଷ୍ଟାଣ୍ଡଟା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ 15 ଦିନ ବିଧାନସଭା ପୂର୍ବରୁ ତାର ସମାଧାନ କରନ୍ତୁ, ନହେଲେ ଆପଣ ଦେଖିବେ ମୁଁ କ'ଣ କରିବି।
ହୁଁ।
ଭବିଷ୍ୟତ କହିବ।
ଆପଣ କ'ଣ ଚାହୁଁଛନ୍ତି? କୈଳାସ କୁଲେସିକା ଦଳ ରୁହନ୍ତୁ ଚାହୁଁଛନ୍ତି ନା ଯିଏ ଇସ୍ତଫା ଦେଇଛନ୍ତି ସେ ଦଳରୁ ଯାଆନ୍ତୁ, ଦଳର ବିଶୃଙ୍ଖଳା କରୁଛନ୍ତି?
ଯେତେ ଇସ୍ତଫା ଦେଇଛନ୍ତି, ଯେତେ ଲୋକ ଇସ୍ତଫା ଦେଇଛନ୍ତି କଂଗ୍ରେସ ଦଳର, ଆଜି ମୁଁ ଜାଣିବା ଭିତରେ କାହାର ଇସ୍ତଫା ଗ୍ରହଣ ହେଇନି ଏବଂ ତାଙ୍କୁ ସଭାକୁ କେବେ ଡକାଯାଇନାହିଁ, କୌଣସି ସଭା ସମିତିକି ଡକାଯାଇନି ଯେଉଁମାନେ ଇସ୍ତଫା ଦେଇଛନ୍ତି।
ହୁଁ ହୁଁ।
ସେଇ ହିସାବରେ ଜିଲ୍ଲା ସଭାପତି ବିରୋଧ କଲେ। ଯଦି ସେ ପିସି ସଭାପତିଙ୍କ ସହିତ ଯଦି ସେ ୱିଡ୍ର କରିଥିବେ, ପିସି ସଭାପତି ଇଏ କରିବା କଥା, ଜିଲ୍ଲା ସଭାପତିକି ଜଣାଇବା କଥା। ଯେହେତୁ ଜିଲ୍ଲା ସଭାପତି ଜଣେଇଛନ୍ତି ପିସି ସଭାପତିକି ଯେ ଇସ୍ତଫା ଦେଇଛନ୍ତି ବୋଲି, ଏଇଟା ଚାରିଆଡ଼େ ଟିଭି ରେଡ଼ିଓଠୁ ଆରମ୍ଭ କରିକିରି ପ୍ରଚାର ସବୁ ହେଇଛି।
ଭିଡ଼ିଓ ହେଇଛି। ଏବଂ ମୋ ବିରୁଦ୍ଧ ଯେଉଁ ଏଲିଗେସନ୍ ଆଣିଛନ୍ତି, ଭାଲୁ ବାହିନୀପତି କମଜୋରି ନୁହଁ, କମଜୋରି ସେ ଛାଡ଼ିବା ଲୋକ ନୁହଁ। କେବେ କମଜୋରି ମୁଁ ନୁହଁ, କେବେ ଛାଡ଼ିବାର ନୁହଁ। ନିରଞ୍ଜନ ପଟ୍ଟନାୟକ, ମୁଁ ଆସନ୍ତା ବିଧାନସଭା ତ ଆମ CLP meeting ହେବ ନା, CLP meeting ହେବ, CLP ମିଟିଂରେ ସମାଧାନ ହେବ ତାର। ଏଥର କଂଗ୍ରେସ ରାଜନୀତି କରିବୁ, ବିଧାୟକ ରହିବୁ, ନହେଲେ ଛାଡ଼ିବୁ। ଆମେ ବି ଲୋକଙ୍କ ପାଖକୁ ଯିବୁ।
ନା, ଆପଣ ଦାବି ନ ଶୁଣିଲେ ଆପଣ ବିଧାୟକ ପଦ ଛାଡ଼ିବା ପାଇଁ ବି ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି?
ମାନସିକ ମୁଁ ଯାହା ପ୍ରସ୍ତୁତ ହେବାଟା ହେଇଛି, ମୁଁ ଆଜି ଟିଭିରେ କହିବାକୁ ପ୍ରସ୍ତୁତ ନୁହଁ।
ନା, ଆପଣ ଦାବି ଯଦି ନ ରଖିବେ, ନିରଞ୍ଜନ ପଟ୍ଟନାୟକ ଆପଣଙ୍କ କଥା ଶୁଣିବେନି, କୈଳାସ ପିଲାଙ୍କୁ ଏମପିକୁ ସେ ସପୋର୍ଟ କରିବେ?
ନିରଞ୍ଜନ ପଟ୍ଟନାୟକ କ'ଣ, ମୁଁ ଯିବି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବି। ମୁଁ କୋଉଠି ଛାଡ଼ିବା ଲୋକ ନାହିଁ। ମୁଁ ମନେ ଅଛି, ଆପଣ ଜାଣିଥିବେ, ମୁଁ ଜଣ ଯାହା ଆମେ କାହା ବିରୁଦ୍ଧରେ ଲାଗୁନା, ଯାହା ବିରୁଦ୍ଧରେ ଲାଗୁ। ନିରଞ୍ଜନ ପଟ୍ଟନାୟକ କ'ଣ କଂଗ୍ରେସ ଧ୍ୱଂସ କରିସାରିଲେଣି। ଓଡ଼ିଶାରେ କଂଗ୍ରେସ କ'ଣ ଅଛି? ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।
ଇସ୍ତଫା ଦାବି କରିଛନ୍ତି ଆପଣ ତାଙ୍କର?
ମୁଁ ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର। କଂଗ୍ରେସ ଧ୍ୱଂସ ହେଇସାରିଲାଣି।